ଏ ସପ୍ତାହର ଗଳ୍ପ ପାହାଡ଼ ଉପର ଗାଁ, ଗାଳ୍ପିକ ଆର୍ଯ୍ୟ ଯଜ୍ଞଦତ୍ତ। ଆନା ଲିଡର କହିଯାଇଛି, ଯେଉଁ ନେତା ଭୋଟ ମାଗି ଆସିବ ତାକୁ ଆଦର ସତ୍କାର କରି ବସାଇବ, ପ୍ରଧାନକୁ ଡାକିବ, ସେ କଥା ହେବ। ତମର 500 ସରିକି ଭୋଟର, ତମକୁ ସେମାନେ ବହୁତ ଲୋଭ ଦେଖାଇବେ। ଆମର ସଡ଼କ, ପାଣି, ବିଜୁଳି ଓ ଶିକ୍ଷା କ'ଣ ଦରକାର ଯେ? ଆମ ଜଙ୍ଗଲ ଆମର ମା, ଆମ ଝରଣା ପାଣି କ'ଣ ଗନ୍ଧଉଛି? ଆମ ବଡ଼ ବଡ଼ୁଆ ପାଠ ନ ପଢ଼ି କ'ଣ ମଣିଷ ହେଇନଥିଲେ? ସଡ଼କ ଫିଟିଗଲେ ବାହାର ମଣିଷ ପଶି ଆମ ଜଙ୍ଗଲକୁ ଲୁଟି ନେବେ, ତମ ମୁହଁରୁ ଆହାର ଛଡ଼େଇ ନେବେ। ପିଲା ପାଠ ପଢ଼ି ଗାଁ ଛାଡ଼ି ସରକାରର ଗୋଲାମ ହେବେ। ତମେ ଭୋଟ ମାଗନ୍ତାଙ୍କ ସହ ମୂଲଚାଲ କରିବ, ପୋଢ଼, ମଦ ଓ ମୁଣ୍ଡପିଛା ଖର୍ଚ୍ଚ ଆଣିବ। ଲକ୍ଷରୁ ଯେମିତି କମିବ ନାହିଁ, ସବୁ ଦଳିଆଙ୍କ ଠାରୁ ଆଣିବ। ପେନୁ ପାଖରେ ତମକୁ ନେଇ ତ୍ରିବାର ସତ୍ୟ କରାଇବେ। ତମେ ବି ରାଣ ନିୟମ ଖାଇବ। ସେମାନେ ଠକ ଖଣ୍ଟ, ତାଙ୍କୁ ଠକିଲେ ପେନୁ ଖୁସି ହେବ। ପେନୁକୁ ତ ପୁଣି ରକ୍ତ ପିଆଇବ ନା ନାହିଁ? ଯାହା ମାଲ ହାତ ଚଢ଼ିବ ସେଥିରୁ 3 ଭାଗ ଆମର, ଭାଗେ ତମର। ପ୍ରତ୍ୟେକ ଦଳିଆଙ୍କୁ ବିଶ୍ୱାସ ଦେବ ଯେ 500 ଭୋଟରରୁ ଅଧାରୁ ଅଧିକ ନିଶ୍ଚିତ ପାଇବେ। ହଁ, ମନେ ରଖ, ଭୋଟ କେନ୍ଦ୍ରକୁ ଭୋଟ ଦେବାକୁ ଯିବନି। ଯେଉଁ ଶଳା ଯିବ ତାକୁ ପ୍ରଜା କୋର୍ଟକୁ ଟାଣି ନେବୁ। ସବୁ ଦଳ ପାହାଡ଼ମୁଣ୍ଡ ଗାଁକୁ ଚଢ଼ିଲେ। ଗାଁବାଲାଙ୍କ ଆତିଥ୍ୟରେ ଆଲୋଚନାରେ ସନ୍ତୁଷ୍ଟ ହୋଇ ସଳପ ମାରି ଓହ୍ଲାଇଲେ। ସର୍ତ୍ତ ମୁତାବକ ନଗଦ ନାରାୟଣ ମିଳିଲା। ଭୋଟ ଦିନ ଗାଁବାଲା ପୋଢ଼ କାଟି ମହୁଲି ସଳପ ମାରି ପୁରା ମସ୍ତ ରହିଲେ। ପେନୁର ତୃଷିତ ଆତ୍ମାକୁ ତାଜା ରକ୍ତ ପିଆଇଲେ। ବାଜା ବଜାଇ ନାଚିଲେ, ଗାଇଲେ ରାତି ଅଧଯାଏ। ପାହାଡ଼ ତଳ ଭୋଟ କେନ୍ଦ୍ରକୁ ଓହ୍ଲାଇବାକୁ ଭୁଲିଗଲେ ବୋଧହୁଏ।